ବରଫ ତଳେ ଆମେରିକା। ଆମେରିକାର ବୁଫାଲୋ ଅଞ୍ଚଳରେ ତୁଷାର ଝଡ଼, 18 ମୃତ୍ୟୁ। ଏଥିପାଇଁ ବ୍ୟାପକ ଅଞ୍ଚଳରେ ପ୍ରାୟ 20 ଲକ୍ଷରୁ ଅଧିକ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି, ଯାହାଫଳରେ ସେଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ପ୍ରାୟ 5200 ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଅନେକ ଯାତ୍ରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଆମେରିକାର ତାପମାତ୍ରା ବର୍ତ୍ତମାନ -45 ଡିଗ୍ରୀ ସେଲସିୟସ ରହିଛି। ସେହିପରି କାନାଡା ସୀମା ନିକଟରୁ -39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫଳରେ ସେଠାକାର ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ତୁଷାର ଝଡ଼ କାରଣରୁ ବିମାନ ବ୍ୟତୀତ ରେଳ ଏବଂ ସଡ଼କ ସେବା ବ୍ୟାହତ ହେଉଛି। ଅନ୍ୟପକ୍ଷେ ଏହି ଝଡ଼ କାରଣରୁ ପ୍ରାୟ 20 କୋଟି ଲୋକ, ଅର୍ଥାତ୍ ଦେଶର ଜନସଂଖ୍ୟାର ପ୍ରାୟ 60% ଲୋକ ହାଡ଼ଭଙ୍ଗା ଶୀତର ସମ୍ମୁଖୀନ ହେଉଛନ୍ତି। ଏହି ତୁଷାର ଝଡ଼ ଏତେ ଭୟଙ୍କର ଯେ ଏହାର ପ୍ରଭାବରେ ବର୍ଷା ଏବଂ ପବନ ଲାଗି ରହିଛି। ଆମେରିକାର ବୁଫାଲୋ ଏବଂ ନ୍ୟୁୟର୍କରେ ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଲୋକଙ୍କୁ ପରାମର୍ଶ ଦେବା ସହ ଏହାକୁ ଗମ୍ଭୀରତାର ସହ ନେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହି ତୁଷାର ଝଡ଼ କାରଣରୁ ଅନେକ ଲୋକଙ୍କ ଜୀବନ ବାଧାପ୍ରାପ୍ତ ହେଉଛି। ଏଥିସହିତ 18 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଏହି ସମୟରେ କେହି ବି ଘରୁ ପଦାକୁ ବାହାରନ୍ତୁ ନାହିଁ। ଏଥିସହିତ ବାହାରେ ସଂକ୍ରମଣର ଆଶଙ୍କା ମଧ୍ୟ ଲାଗି ରହିଛି। ତେଣୁ ନିରାପତ୍ତା ଦୃଷ୍ଟିରୁ ପଦାକୁ ବାହାରନ୍ତୁ ନାହିଁ ବୋଲି ଜୋ ବାଇଡେନ ସୂଚନା ଦେଇଛନ୍ତି। ବ୍ୟୁରୋ।